ସ୍ୱଳ୍ପ ପୁଞ୍ଜି ଓ ନିଜସ୍ୱ ଜାଗାରେ ସୋସିଆଲ ମିଡିଆରୁ ଜ୍ଞାନକୌଶଳ ଶିକ୍ଷା ଅର୍ଜନ କରି ଅଣ୍ଡାରୁ ଛୁଆ ସୃଷ୍ଟି କରି ବସ୍ତା ବାହାରଦା ଅଞ୍ଚଳର 19 ବର୍ଷର ଯୁବକ ସୁନୀତ ପ୍ରଧାନ ଆଉ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତାପଣ୍ଡା ଗାଁର ପାଠ ପଢ଼ୁଆ ବେକାର ଯୁବକ ସୁନୀତ ପ୍ରଧାନ ମେଟ୍ରିକ୍ ପାସ୍ କରି ନିଜସ୍ୱ ଅଞ୍ଚଳରେ ITI ପାଠରେ ଅଧ୍ୟୟନରତ। ବାପା ଜଣେ ପାଣିପମ୍ପର ଡ୍ରାଇଭର, ମା ଗୃହିଣୀ। ଲକଡାଉନ ସମୟରେ କଲେଜ ବନ୍ଦ ରହିବା ପରେ ଘରେ ବସି ନିଜକୁ ଅସହାୟ ମନେ କରିଥାନ୍ତି। ତେବେ କଲେଜରେ ପାଠ ସହିତ ସୋସିଆଲ ମିଡିଆରୁ ଅଣ୍ଡାରୁ ଛୁଆ ସୃଷ୍ଟି ସମ୍ପର୍କରେ ଜାଣି ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କଲେ ଏଗ୍ ଇନକ୍ୟୁବେଟର। ପରିବାରର ସହାୟତାରେ ନିଜ ଅଗଣାରେ ଥିବା ଅଳ୍ପ ଜାଗାରେ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ 24 ଘଣ୍ଟା ବିଦ୍ୟୁତ୍ ପାଇଁ ବ୍ୟାଟେରୀ ସଂଗ୍ରହ କରି ତିଆରି କଲେ ମେସିନ୍। ପରୀକ୍ଷାମୂଳକ ଭାବରେ ପ୍ରଥମେ 20ଟି ଅଣ୍ଡାକୁ ନେଇ ଆରମ୍ଭ କରିଥିଲେ ପରୀକ୍ଷା।
କରିଛି, ତାର ବୁଦ୍ଧିରୁ କରିଛି ଆଉ ଖୁସି ଲାଗୁଛି ଦେଖିକି। ଆଉ ଏଇଗୁଡ଼ାକ ବେଶୀ ବଡ଼ ମେସିନ୍ ଆଣିବ ଆଉ ବେଶୀ ଛୁଆ ଫୁଟେଇବ, ବେଶୀ ଅଣ୍ଡା ବସେଇବ। ସେଇଟା ତ ଆମେ ତାକୁ ବେଶୀ ସହଯୋଗ ପଇସା ଅର୍ଥର ସାହାଯ୍ୟ କରିପାରୁନା। ସେ ନାଇଁ ତାର ଆଉ ପାରୁନି, ସେ ତ ତାର ଇନକମ୍ ନାହିଁ ନା, ତାର ଯାହା ବାପା ଦେବାକୁ ସେ ସେଇଟା କରୁଛି।
ମାତ୍ର 2800 ଟଙ୍କା ଖର୍ଚ୍ଚ କରି ମାସକୁ 100 ଅଣ୍ଡାରୁ କୁକୁଡ଼ା ଛୁଆ ଜନ୍ମ କରିବାର ମେସିନ୍ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭବିଷ୍ୟତରେ ଆର୍ଥିକ ପ୍ରୋତ୍ସାହନ ମିଳିପାରିଲେ ନିଶ୍ଚିତ ଭାବେ ବଡ଼ ଫ୍ୟାକ୍ଟ୍ରି ନିର୍ମାଣ କରିପାରିବେ ବୋଲି ଆଶାବାଦୀ ହୋଇଛନ୍ତି।
ଏଇଟା ମୁଁ ITI କରୁଥିଲି। ITIରୁ କିଛି ଆଇଡ଼ିଆ ଥିଲା। ତାପରେ ମେସିନ୍ ବିଷୟରେ ଟିକେ ବୁଝାବୁଝି ସର୍ଚ୍ଚ କଲାକୁ, ନେଟ୍ରୁ ସର୍ଚ୍ଚ କଲାକୁ କିଛି ଆସିଲା। ତାପରେ ଆମେ କରିଛି ଆଉ ITI କରିଛି ଇଲେକ୍ଟ୍ରିସିଆନ୍। ଲକଡାଉନରେ ଘରେ ବସିଥିଲି। ତାପରେ ବାପା କହିଲେ, ଘରେ ବସିଛୁ, କିଛି ଗୋଟେ କରୁନୁ, ଇଲେକ୍ଟ୍ରିକ୍ ପାଠ ପଢ଼ୁଛୁ, କିଛି କରୁନୁ। ତାପରେ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ସକ୍ସେସ୍ ହେଇସାରିଲା ପରେ ଭଲ ଲାଗୁଛି। ତାପରେ ଆଉ କିଛି ଅଣ୍ଡା ବି ବସେଇଛି ମେସିନ୍ରେ। କରେଣ୍ଟ ପଳେଇଲେ ମୁଁ ଯେବେ ଘରେ ବି ନଥାଏ, କିଛି ଅସୁବିଧା ରହିଥାଏ, ବାପା ଆସିକି ନିଜେ ଅଣ୍ଡା ବି ରୋଟେଟ୍ କରନ୍ତି। ଆଉ ପଇସା ପତ୍ର ବି ବହୁତ ସବୁ ତ କିଛି ପଇସା ପତ୍ର ସାହାଯ୍ୟ କରିଛନ୍ତି ବାପା। ଲକଡାଉନରେ ତ ଯେଉଁ ସଟ୍ଡାଉନ୍ ଲକଡାଉନରେ ତ ଘରେ ଥିଲି ଆଉ ଘରେ ରହିକି ଏଇଟା ତିଆରି କରିଛି। ଘରୁ ବାପା ଘରୁ ବାହାରକୁ କାଢ଼ିବେନି ବୋଲି ମୁଁ ଏଇଟା କରିଦେଲି। ଆଉ ଆଗକୁ ଗୋଟେ ଟେକ୍ନିସିଆନ୍ ହେବା ସ୍ୱପ୍ନ ଅଛି ଆଉ।
ତେବେ ସୁନୀତଙ୍କ ଏହି କାର୍ଯ୍ୟ ଅନେକ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅନୁପ୍ରାଣିତ କରିଛି। ଯଦି ସରକାରୀ ପ୍ରୋତ୍ସାହନ ମିଳିପାରନ୍ତା, ତେବେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ସହିତ ଏହି ଛାତ୍ର ବୈଜ୍ଞାନିକର ଭବିଷ୍ୟତ ବଦଳି ପାରନ୍ତା ଏବଂ ଓଡ଼ିଶାକୁ ଏକ ବଳକା ରାଜ୍ୟ କରିପାରନ୍ତେ ବୋଲି ଆତ୍ମବିଶ୍ୱାସ ରଖୁଛନ୍ତି ବୁଦ୍ଧିଜୀବୀ। ତେବେ ଉକ୍ତ ଘଟଣାରେ ବ୍ଲକ ପ୍ରଶାସନ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଅଞ୍ଚଳରେ କୁନି ବୈଜ୍ଞାନିକ ସୁନୀତ ପ୍ରଧାନ ଆଉ ତା ବାପା ଜଣେ ପାଣି ପମ୍ପର ଡ୍ରାଇଭର, ବହୁତ ଗରିବ ପିଲା। ଆଉ ତାକୁ ଏତେ କମ୍ ବୟସରୁ, ଏତେ 19 ବର୍ଷରେ କୁନି ବୈଜ୍ଞାନିକ ଗୋଟେ ସାଇଣ୍ଟିଷ୍ଟ ହେଇପାରିଛି। ସେଇଟା ଆମକୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ହେଇପାରିଛି। ଯାହାଫଳରେ କି ପ୍ରଭୁଙ୍କ ଦୟାରୁ ତାଙ୍କୁ ସରକାର ସେ କୁନି ବୈଜ୍ଞାନିକକୁ ସାହାଯ୍ୟ କରିକି ଏବଂ ତାଙ୍କର ଉଚ୍ଚଶିକ୍ଷାର ସୁବନ୍ଦୋବସ୍ତ କରି କିନ୍ତୁ ସେ ବୈଜ୍ଞାନିକ ହେଇପାରିବ, ଜଣେ ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେବ, ତାର ବ୍ୟବସ୍ଥା ସରକାର କରନ୍ତୁ। ଏହାର ସରକାର କରନ୍ତୁ ମୋର।